ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। OTET 2019 certificate କିଛି ପିଲାଙ୍କୁ ମିଳିନି, କେବେ ମିଳିବ ସେ ବିଷୟରେ ଡିଟେଲ୍ କହିବି। ଏହା ସହିତ OTET 2020ର ନୋଟିଫିକେସନ୍ କେବେ ଆସିବ, ଏକ୍ଜାମ୍ କେବେ କରାଯିବ ସେ ବିଷୟରେ କହିବି ଏବଂ ଯେଉଁ ଜେଟି ନିଯୁକ୍ତି ବାହାରିଥାନ୍ତା ତାହା ସେ ବିଷୟରେ କିଛି କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ତିନିଟା ଟପିକ୍ ଉପରେ ମୁଁ କଭର୍ କରିବି। ତେଣୁ ଭିଡ଼ିଓକୁ ଦେଖିବା ସହିତ ଗୋଟେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରିବାକୁ ଭୁଲିବେନି। ଫାଷ୍ଟ, OTET certificate ବହୁତ ପିଲାଙ୍କୁ ମିଳିନି, କେବେ ମିଳିବ? ଦେଖନ୍ତୁ, OTET certificate ପ୍ରାୟ ଜିଲ୍ଲାକୁ ମିଳିଯାଇଛି, କିଛି ଜିଲ୍ଲାର ପିଲାଙ୍କୁ ମିଳିନି। ଯଦି ବି ଯେଉଁ ଜିଲ୍ଲାର ପିଲାଙ୍କୁ ମିଳିନି, ସେମାନଙ୍କୁ ଏପ୍ରିଲ 15 ପରେ ପରେ ସେମାନଙ୍କୁ ସାର୍ଟିଫିକେଟ୍ ପୁଣି ମିଳିଯିବ। ଯେଉଁମାନଙ୍କୁ ମିଳିନି, କମେଣ୍ଟ କରୁଛନ୍ତି, ମିଳିଯିବ। କାହିଁକିନା ପୋଷ୍ଟାଲ ସର୍ଭିସକୁ ବନ୍ଦ କରିଦିଆଯାଇଥିବା ହେତୁ OTET certificate ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି। ସେଥିପାଇଁ ଯେତେବେଳେ 15 ପରେ ପରେ ସ୍ଥିତି ସ୍ୱାଭାବିକ ହେଇଯିବ, ପୁଣି ପୋଷ୍ଟାଲ ସର୍ଭିସରେ ଆପଣମାନଙ୍କର OTET certificate ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଏଥିପାଇଁ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଦ୍ୱିତୀୟ ଟପିକ୍ ରହୁଛି, OTET 2020 notification କେବେ ଆସିବ, କେବେ ଆପ୍ଲାଏ ହେବ? କ'ଣ ଏଇ ମହାମାରୀ ଯୋଗୁଁ ଡିଲେ ହେଇଯିବ OTET? ଆପଣମାନଙ୍କ ମନରେ ପ୍ରଶ୍ନ ଅଛି। ଆପଣମାନଙ୍କ ଡାଉଟ୍ ମୁଁ କ୍ଲିଅର୍ କରିଦେଉଛି। OTET ଅବଶ୍ୟ କିଛି ଦିନ ଡିଲେ ହେବ, କିନ୍ତୁ ଆପଣମାନଙ୍କର ଏକ୍ଜାମ୍ ହିଁ ଜୁନ୍ ବେଳକୁ ହେବ। ଏଥରକ କିଛି ମାସ ଡିଲେ ହେଇଯିବ। ଯେଉଁ ଏପ୍ରିଲ ମେ ବେଳକୁ ଆସିଥାନ୍ତା ନୋଟିଫିକେସନ୍, କିନ୍ତୁ ଏବେ ଯାହା ଶୁଣାଯାଉଛି ଜୁନ୍ ବେଳକୁ ଆପଣମାନଙ୍କ ନୋଟିଫିକେସନ୍ ଆସିଯାଇଥିବ। ଜୁନ୍ ଲାଷ୍ଟ ସୁଦ୍ଧା ହିଁ ଆପଣମାନଙ୍କର ଏକ୍ଜାମିନେସନ୍ କରାଯିବ OTET 2020। ତ ଆପଣମାନଙ୍କର ପ୍ରଶ୍ନ ଥିଲା, OTET 2020 କେବେ ହେବ? ଡାଉଟ୍ ଆପଣମାନଙ୍କ ରହିଛି। ଶେଷ ଟପିକ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବର୍ତ୍ତମାନ ସମୟର, ତାହା ହେଉଛି ଜେଟି ନିଯୁକ୍ତି କେବେ ବାହାରିବ? ହଜାର ହଜାର ସଂଖ୍ୟାରେ ଶିକ୍ଷକ ଆଶାୟୀ ଷ୍ଟୁଡେଣ୍ଟ ଅଛନ୍ତି। ସେମାନଙ୍କ ପାଇଁ ଯେଉଁ ରିପୋର୍ଟ ସବୁ ମଗାଯାଇଥିଲା, ପ୍ରତି ଜିଲ୍ଲାରୁ ରିପୋର୍ଟ ଆସିଥିଲା, ଭ୍ୟାକେନ୍ସି ରିପୋର୍ଟ ଜେଟି ନିଯୁକ୍ତି ପାଇଁ। କିନ୍ତୁ ଆପଣମାନଙ୍କୁ କହିଦେଉଛି, ବର୍ତ୍ତମାନ ସମୟରେ ବହୁତ ଦିନ ପର୍ଯ୍ୟନ୍ତ ଜେଟି ନିଯୁକ୍ତି ଡିଲେ ହେଇଯିବ। ରାଜ୍ୟରେ ହେଉ କି ଦେଶରେ ହେଉ, ବର୍ତ୍ତମାନ ଯେଉଁଭଳି ମହାମାରୀ ଦେଖାଦେଇଛି ଏବଂ ଆର୍ଥିକ ପରିସ୍ଥିତିରେ ଆଗାମୀ ଦିନରେ ବଡ଼ କ୍ରାଇସିସ୍ ଦେଖାଦେବ, ସେଥିପାଇଁ ଏହି ସ୍ଥିତିକୁ ସ୍ୱାଭାବିକ ଆଣିବା ପାଇଁ ଭାରତ ସରକାର ଏବଂ ପ୍ରତ୍ୟେକ ରାଜ୍ୟରେ ବହୁଦିନ ପର୍ଯ୍ୟନ୍ତ ଯେଉଁ ନିଯୁକ୍ତି ବାହାରିବାର ଥିଲା, ତାହା କିଛି ଦିନ ପର୍ଯ୍ୟନ୍ତ ଡିଲେ କରିଦିଆଯିବ। କାରଣ ଆର୍ଥିକ ପରିସ୍ଥିତିକୁ ନର୍ମାଲ ବା ସ୍ୱାଭାବିକ ଆଣିବାକୁ ହେଲେ ନିଯୁକ୍ତି ଉପରେ ବିଶେଷ ଫୋକସ୍ କରିବେନି ସରକାର। ତେଣୁ ଆପଣମାନଙ୍କର ଯେଉଁ ନିଯୁକ୍ତି, ଜେଟି ନିଯୁକ୍ତି ବାହାରିବାର ଥିଲା 2020, ତା ମେ ବି ଡିଲେ ହେଇଯାଇପାରେ 2021 ପର୍ଯ୍ୟନ୍ତ। 20ରେ ଆଉ ବିଶେଷ ନିଯୁକ୍ତି ନ ଆସିବାର ବିଶେଷ ସମ୍ଭାବନା ଦେଖାଦେଉଛି। ଏହି ମହାମାରୀ ଯୋଗୁଁ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ନିଯୁକ୍ତି ଘୁଞ୍ଚିଯିବାର ସମ୍ଭାବନା ରହିଛି। ତେଣୁ ଯେଉଁମାନେ ଆଶା ରଖିଛନ୍ତି ଜେଟି ନିଯୁକ୍ତି କେବେ ବାହାରିବ, ଆପଣମାନେ ୱେଟ୍ କରନ୍ତୁ, ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ବାହାରିପାରେ। କିନ୍ତୁ ଯେଉଁ ସମ୍ଭାବନା ଦେଖାଯାଉଥିଲା ଜୁନ୍ ଜୁଲାଇ ବେଳକୁ ଆପଣମାନଙ୍କ ନିଯୁକ୍ତି ନିହାତି ଭାବେ ଆସିଥାନ୍ତା, କିନ୍ତୁ ଏଭଳି କ୍ରାଇସିସ୍ ସୃଷ୍ଟି ହେଲା, ସେଥିଯୋଗୁଁ ବହୁଦିନ ପର୍ଯ୍ୟନ୍ତ ଡିଲେ ହେଇଯିବ ଆପଣମାନଙ୍କ ନିଯୁକ୍ତି। ଟିଲ୍ ଆପଣମାନେ ୱେଟ୍ କରନ୍ତୁ, ଡିସେମ୍ବର ଲାଷ୍ଟ ସୁଦ୍ଧା ଆପଣମାନଙ୍କ ନିଯୁକ୍ତି ଆସିବାର ବହୁତ ଚାନ୍ସ ଅଛି। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ତିନିଟା ଟପିକ୍ ଉପରେ ଯେଉଁ ଆପଣମାନଙ୍କ ଡାଉଟ୍ ରହିଥିଲା, ଆଶା କରୁଛି କ୍ଲିଅର୍ ହେଇଥିବ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।